बोलो भारत माता की, भारत माता की।
ସମସ୍ତେ ଦେଖୁଛନ୍ତି, ସାରା ଭାରତବର୍ଷରେ ଅହେତୁକ ଯେଉଁଭଳି ଭାବରେ ଯୁଦ୍ଧ ପାଇଁ ଯେଉଁ ଯୁଦ୍ଧଂ ଦେଇ ଡାକରା ପାକିସ୍ତାନ ଦେଇଥିଲା, ନିରୀହ 26 ଜଣ ଯେଉଁମାନେ ଆମର ସିଭିଲିଆନ୍ସ, ସେମାନଙ୍କୁ ନିର୍ମମ ଭାବରେ ହତ୍ୟା କଲେ। ତାର ପ୍ରତିବାଦରେ ଭାରତ ସରକାର ଅପରେସନ୍ ସିନ୍ଦୁର କରିଥିଲେ ଏବଂ ପାକିସ୍ତାନକୁ ପ୍ରତିହତ କରିବା ପାଇଁ ସବୁ ପ୍ରକାରର ଯାହା ସବୁ କ୍ଷମତା ପ୍ରୟୋଗ କରିଥିଲେ ପାକିସ୍ତାନ ଏବଂ ପଡ଼ୋଶୀ ରାଷ୍ଟ୍ରମାନେ, ତାକୁ ସମସ୍ତଙ୍କୁ ଭାରତ ତାର ପରାକ୍ରମ ଦେଖାଇଲା। ତେଣୁ ଭାରତର ଯେଉଁ ତିନି ସେନାବାହିନୀ ଅଛି ଏବଂ ଆମର ସର୍ବୋଚ୍ଚ ସମ୍ମାନର ଅଧିକାରୀ ଜାତୀୟ ପତାକା, ଆମେ ଅପରେସନ୍ ସିନ୍ଦୁରର ସଫଳତା, ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଜି ଆପଣଙ୍କର ତିନୋଟି ଗୋପୀନାଥ ମଣ୍ଡଳର ତିନୋଟି ୱାର୍ଡ଼, ଆମର ଜଳନ୍ଧର ବାବୁ ଅଛନ୍ତି ସଭାପତି, ଆମର ଅଛନ୍ତି ସ୍ୱାକ୍ଷର ମହାନ୍ତି କୁନମୁନ ବାବୁ, ସେ ମଧ୍ୟ ବରିଷ୍ଠ ନେତା, ଭାଇଠୁ ଆରମ୍ଭ କରି ଆମର ଏକାଦଶୀ ଭାଇ ପର୍ଯ୍ୟନ୍ତ, ବାବୁଙ୍କ ବିଚି ଭାଇଠୁ ଆଡ଼ଭୋକେଟ୍ ଆରମ୍ଭ କରି ବହୁ, କେବଳ ଦଳ ତରଫରୁ ନୁହେଁ, ଇଏ ଦଳ ବାହାରେ ମଧ୍ୟ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଉଛନ୍ତି। ଆମର ଯୁବ ନେତା ଅଛନ୍ତି, ଆମର ନଳିନୀକାନ୍ତ ମହାନ୍ତି ଅଛନ୍ତି ବି, ବହୁ ମା ମାନେ ବି ବହୁ ସଂଖ୍ୟାରେ ଅଛନ୍ତି। ଏବଂ ଆମେ ସୂଚେଇ ଦେବାକୁ ଚାହେଁ ଯେ ଯେକୌଣସି ପରିସ୍ଥିତିରେ ଭାରତ ଶତ୍ରୁ ଦେଶକୁ ଆକ୍ରମଣ କରିବା ଯିଏ କରିବ ତାକୁ ମୁକାବିଲା କରିବାକୁ ସମର୍ଥ। ଏବଂ ଏହି ପରିପ୍ରେକ୍ଷୀରେ ଆପଣମାନେ ବି ଜାଣିବା ଉଚିତ, ଭାରତବର୍ଷରେ ବହୁତ ସାଂସଦମାନଙ୍କୁ ବିଭିନ୍ନ ଗ୍ରୁପରେ ସାରା ପୃଥିବୀର ବିଭିନ୍ନ ଦେଶକୁ ପଠାଯାଇଛି, ଯେଉଁମାନେ ଶକ୍ତିଶାଳୀ ଦେଶ, ଯେଉଁମାନେ ୟୁନାଇଟେଡ୍ ନେସନ୍ସର ସିକ୍ୟୁରିଟି କାଉନସିଲର ମେମ୍ବର, ସେମାନଙ୍କୁ କେଉଁଭଳି ଭାବରେ ଓପିନିଅନ୍ କ୍ରିଏଟ୍ କରାଯିବ ଭାରତ ସପକ୍ଷରେ। ବହୁ ଏମ୍ପି ମାନେ ମଧ୍ୟ ଆଜିଠାରୁ ଯାତ୍ରା କରିଛନ୍ତି। ଏବଂ ଇଏ ଆମର ଗୋଟେ କୂଟନୈତିକ ବିଜୟ ହେଇଛି, ଇଏ ଆମର ସାମରିକ ବିଜୟ ହେଇଛି, ଇଏ 140 କୋଟି ଜନତାଙ୍କର ବିଜୟ। ତେଣୁ ତ୍ରିରଙ୍ଗା ଯାତ୍ରା ନିଶ୍ଚିତ ଭାବରେ ଚାଲିବ ଏବଂ ଆମେ ସାଧାରଣ ଲୋକମାନେ ଆମର ସେନାବାହିନୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି, ସମସ୍ତେ ଯେଉଁମାନେ ନେତୃତ୍ୱ ନେଇଥିଲେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଏ ତ୍ରିରଙ୍ଗା ଯାତ୍ରା ଉଦ୍ଦିଷ୍ଟ। ଏହା ସଫଳ ହେଇଛି, ବିଭିନ୍ନ ଜାଗାରେ ହେଉଛି, ତାକୁ ଆମେ ଧନ୍ୟବାଦ ଜଣାଉଛୁ। ଦଳ ମତ ନିର୍ବିଶେଷରେ ଯେଉଁମାନେ ଏଠାରେ ଯୋଗ ଦେଉଛନ୍ତି, ଏ ସମସ୍ତଙ୍କର, ଏ ବିଜେପିର ନୁହେଁ ବା କୌଣସି ଦଳର ଏ ନୁହେଁ, ଏଥିରେ ସମସ୍ତେ ଯୋଗ ଦେବେ। ଭାରତୀୟତାକୁ ଆହ୍ୱାନ କରି ଏ ଯାତ୍ରା ସଫଳ ହୋଇଥିବାରୁ ମୁଁ ଯେଉଁମାନେ ଏଥିରେ ଯୋଗ ଦେଉଛନ୍ତି ତାଙ୍କୁ ଧନ୍ୟବାଦ ଏବଂ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ମଣ୍ଡଳ ପ୍ରତିନିଧି ଗୋପୀନାଥ ମଣ୍ଡଳ। ଆଜି ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସାରା ଭାରତବର୍ଷରେ ପେହେଲଗାମରେ ନିରୀହ ପର୍ଯ୍ୟଟକମାନଙ୍କ ଉପରେ ଯେଉଁ ବର୍ବରୋଚିତ ଆକ୍ରମଣ ପାକିସ୍ତାନ କରିଥିଲା, ତା ପ୍ରତିବାଦରେ ଯେଉଁ ଅପରେସନ୍ ସିନ୍ଦୁର ଭାରତୀୟ ସେନାମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା, ସେଥିରେ ଭାରତୀୟ ସେନା ବିପୁଳ ସଫଳତା ପାଇଲା ଏବଂ ସେହି ସଫଳତାକୁ ସାରା ଭାରତବର୍ଷରେ ମନେଇବା ପାଇଁ, ସେହି ସଫଳତାକୁ ଦୋହରାଇବା ପାଇଁ ଏବଂ ଜନମାନସରେ ଭାରତରେ ହିନ୍ଦୁତ୍ୱ ମନୋଭାବ ଜାଗରଣ କରିବା ପାଇଁ ଆଜି ସାରା ଭାରତବର୍ଷରେ ଗୋପୀନାଥ ମଣ୍ଡଳରେ ଆଜି ଏ ତିରଙ୍ଗା ଶୋଭାଯାତ୍ରା ରସୁଲଗଡ଼ ଯାତ୍ରା ମଣ୍ଡପ ଠାରୁ ଆରମ୍ଭ ହୋଇ ପାଣ୍ଡରା ଗ୍ରାମ ଯାତ୍ରା ପଡ଼ିଆଠାରେ ଏଠାରେ ଉଦଯାପନ କରାଗଲା। ଏଥିରେ ଆମର ଭୁବନେଶ୍ୱର ଉତ୍ତରର ସର୍ବମାନ୍ୟ ନେତା, ପୂର୍ବତନ ବିଧାୟକ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଏଠାରେ ଯୋଗଦାନ କରିଥିଲେ। ଜିଲ୍ଲା ସଭାପତି ନିରଞ୍ଜନ ମିଶ୍ର ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଅଗଣିତ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ତିରଙ୍ଗା ଶୋଭାଯାତ୍ରାରେ ଯୋଗଦାନ।
ନଳିନୀକାନ୍ତ ମହାନ୍ତି, ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଉପସଭାପତି ଭୁବନେଶ୍ୱର ଜିଲ୍ଲାରେ ଅଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଅପରେସନ୍ ସିନ୍ଦୁର କେଉଁଭଳି ଭାବରେ ଭାରତକୁ ସାରା ବିଶ୍ୱରେ ପ୍ରଦର୍ଶନ କରାଇଛି। ଭାରତକୁ କେବେ ହେଲେ ବି ଭାବିବେ ନାହିଁ ଏକ କମଜୋର ରାଷ୍ଟ୍ର। ଇଏ କେବଳ ପାକିସ୍ତାନ ନୁହେଁ, ଏ ଭୟଟି ସାରା ବିଶ୍ୱରେ ଖେଳି ଦେଇଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି, ଆମର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ଭାରତ ପ୍ରଦେଶର।
ଆଜି ପରିପ୍ରେକ୍ଷୀରେ ମୁଁ ଏହା କହିବାକୁ ଚାହୁଁଛି, ଏହି କାର୍ଯ୍ୟକ୍ରମଟି ଆମର ରସୁଲଗଡ଼ ଛକଠାରୁ ଆରମ୍ଭ ହୋଇ ପଣ୍ଡରା ଛକଠାରେ ଶେଷ ହୋଇଥିଲା। ଏଠାରେ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ସମସ୍ତ ଜନସାଧାରଣମାନେ ଦଳଗତ ନିର୍ବିଶେଷରେ ଆସି ସାମିଲ ହୋଇଥିଲେ ଏବଂ ମୁଁ ଆହ୍ୱାନ ଦେବି, ଏହି କାର୍ଯ୍ୟକ୍ରମକୁ ସାରା ଗଳି କନ୍ଦିରେ ଭାରତବର୍ଷର ସମସ୍ତେ ଏହାକୁ ପାଳନ କରନ୍ତୁ। ଏବଂ ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ବୀର ଯୋଦ୍ଧାମାନେ ବାୟୁସେନାରେ ହେଉ କି ସ୍ଥଳସେନାରେ ହେଉ ଆକ୍ରମଣ ଭାରତ ପ୍ରଦେଶ ଜାରି ରଖିଛି ପାକିସ୍ତାନ ଉପରେ। ଏବଂ ଏହି ବିଜୟ କେବଳ ଭାରତର ନୁହେଁ, ଏ ବିଜୟ ହେଉଛି ସମସ୍ତ ଜନସାଧାରଣଙ୍କର ବିଜୟ, ଆମମାନଙ୍କର ବିଜୟ, ଆପଣମାନଙ୍କର ବିଜୟ, ଏ ବିଜୟ ସମସ୍ତଙ୍କର। ଏ ଖୁସି ଏକ ନିଆରା ଅନୁଭୂତି। ଆପଣମାନେ ସମସ୍ତେ ଜାଣିଥିବେ କାଶ୍ମୀର ଭଳି କେଉଁଭଳି ଭାବରେ ଶତ୍ରୁମାନେ ପଶି ଆକ୍ରମଣ କରି ନିରୀହ ଜନସାଧାରଣମାନଙ୍କର ଜୀବନ ନେଇଥିଲେ ଏବଂ ନରେନ୍ଦ୍ର ମୋଦି କହିଥିଲେ ପାକିସ୍ତାନବାସୀଙ୍କି, ଆପଣମାନଙ୍କୁ ସୂର୍ଯ୍ୟୋଦୟ ଆମେ ଦେଖେଇ ଦେବୁ ନାହିଁ। ଆଉ ଏହା ଥିଲା ସିନ୍ଦୁର ପ୍ରତିଶୋଧ ଥିଲା। କିଭଳି ଭାବରେ ଗୋଟେ ମାଆଟି ତା ସ୍ୱାମୀକି ଛାଡ଼ି ସେଠିକି ଯାଇଥିଲା ତାଙ୍କର ବିବାହ ବାର୍ଷିକ ପାଳନ କରିବାକୁ ସ୍ୱାମୀ ସହ, କିନ୍ତୁ ଦେଖନ୍ତୁ ତାଙ୍କର ମୁଣ୍ଡର ସିନ୍ଦୁର ପୋଛିଦେଲେ ଏବଂ ନରେନ୍ଦ୍ର ମୋଦି ସେଇ ସିନ୍ଦୁର ପ୍ରତିଶୋଧ ନେଇକି ଆଜି ଅପରେସନ ସିନ୍ଦୁର ପ୍ରମାଣିତ କରିଦେଇଛନ୍ତି।